ଚମ୍ପୁଆ ଥାନାଠାରୁ ମାତ୍ର 300 ମିଟର ଦୂର ତଥା ଚମ୍ପୁଆ ସବଜେଲ ସମ୍ମୁଖରେ ଥିବା ଆର୍ଏମ୍ସି ମାର୍କେଟ କମ୍ପ୍ଲେକ୍ସରୁ ହୋଇଯାଇଛି ଏକ ବଡ଼ ଧରଣର ଚୋରି। ଗତ ରାତି ଚମ୍ପୁଆ ବଜାରରେ ଥିବା ରାଜ ଆଣ୍ଡ ରାଜ ମୋବାଇଲ ଦୋକାନରେ କଳାକନା ବୁଲାଇ ଦେଇଛନ୍ତି ଚୋର। ଖୋଦ୍ ଚମ୍ପୁଆ ଥାନା ନିକଟରୁ ଚୋରି କରି ପୋଲିସକୁ ଚ୍ୟାଲେଞ୍ଜ ଦେଇଛନ୍ତି ଚୋରମାନେ। ଗତ ରାତି ଚମ୍ପୁଆ ମୁଖ୍ୟ ବଜାର ଆର୍ଏମ୍ଏସ୍ ମାର୍କେଟ କମ୍ପ୍ଲେକ୍ସ ଉପର ମହଲାରେ ଥିବା ରାଜ ମୋବାଇଲ ଦୋକାନର ସଟର ଚାବି ଭାଙ୍ଗି ଚୋରମାନେ ପ୍ରାୟ 25 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ମୋବାଇଲ ଚୋରି କରି ନେଇଛନ୍ତି। ଆଜି ସକାଳେ ଦୋକାନର କର୍ମଚାରୀ ଦୋକାନ ଖୋଲିବା ବେଳେ ଚୋରି ହୋଇଥିବା ଜାଣି ଦୋକାନ ମାଲିକଙ୍କୁ ଖବର ଦେଇଥିଲେ। ଏନେଇ ଦୋକାନ ମାଲିକ ଦିଲ୍ଲୀପ ରାଜ ଚମ୍ପୁଆ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି।
କ'ଣ ହେଇଛି କାଲି ରାତି ଆପଣ?
କାଲି ରାତି ବନ୍ଦ କରିକି ଗଲା ପରେ ଠିକ୍ଠାକ୍ ଥିଲା, ବନ୍ଦ କରିକି ଗଲୁ। ସକାଳେ ଆସିକି ଦେଖିଲା ବେଳକୁ ଦୋକାନ ଚୋରି ହେଇଯାଇଛି।
କ'ଣ ଚୋରି ହେଇଛି?
ଆମର 150, 164 ମୋବାଇଲ ଥିଲା, ସେଥିରୁ 14 ପିସ୍ ଆମର ଦୋକାନରେ ଷ୍ଟକ୍ ଅଛି ବୋଲି ଅଛି, ଆଉ 150ଟି ଆମର ଚୋରି ହେଇଯାଇଛି।
କେତେ ଆନୁମାନିକ ମୂଲ୍ୟ କେତେ ହେବ?
20 ଲକ୍ଷରୁ ଉର୍ଦ୍ଧ୍ୱ ହେବ।
ଅଭିଯୋଗ କରୁଛନ୍ତି?
ହଁ, ଏଇ ସକାଳେ ଥାନାରେ ଯାଇକି ଅଭିଯୋଗ କରିକି ଆସିଛୁ।
ଚମ୍ପୁଆ ବଜାର ମଧ୍ୟରେ ରାତିସାରା ପୋଲିସ ପେଟ୍ରୋଲିଂ ସହ ମୁଖ୍ୟ ବଜାରରେ ରାତିସାରା ପୋଲିସ ଉପସ୍ଥିତ ରହୁଥିବା ସତ୍ତ୍ୱେ ଏପରି ଚୋରିକୁ ନେଇ ଚମ୍ପୁଆ ପୋଲିସକୁ ଚ୍ୟାଲେଞ୍ଜ ଦେଇଥିବା ବେଳେ ଏହି ଚୋରିକୁ ନେଇ ଦୋକାନୀ ମହଲରେ କୋକୁଆ ଭୟ ଖେଳିଯାଇଛି। ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।